କରୋନା ସଂକ୍ରମଣରେ ଦେଶରେ 239 ଜଣଙ୍କ ମୃତ୍ୟୁ, 7000ରୁ ଅଧିକ ଆକ୍ରାନ୍ତ। ସେପଟେ ଲକଡାଉନ ଅବଧି ବୃଦ୍ଧି ସମ୍ପର୍କରେ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ କରୋନା ସଂକ୍ରମଣକୁ ନେଇ ବଢୁଛି ସରକାରଙ୍କ ଚିନ୍ତା। ସ୍ଥିତି ନିୟନ୍ତ୍ରଣ ପାଇଁ ଆଉ 5ଟି ଅଞ୍ଚଳ ସହ 30 ସ୍ଥାନକୁ ହଟସ୍ପଟ ଘୋଷଣା। 24 ଘଣ୍ଟାରେ 170ରୁ ଅଧିକ ପଜିଟିଭ ଚିହ୍ନଟ, ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ ଆଉ 2 କରୋନା ପଜିଟିଭ ଚିହ୍ନଟ। ଏହି ଦୁଇ ଆକ୍ରାନ୍ତଙ୍କ ସହ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା 50ରେ ପହଞ୍ଚିଲା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ଓଡ଼ିଶା ପାଇଁ ଆଶ୍ୱସ୍ତିର ଖବର। ଚିକିତ୍ସା ପରେ ସୁସ୍ଥ ହେଲେ ରାଜ୍ୟର ଆଉ 10 କରୋନା ରୋଗୀ। ଭୁବନେଶ୍ୱରର 5, ଭଦ୍ରକରୁ 2, କଟକ, ଯାଜପୁର ଓ ପୁରୀର ଜଣେ ଲେଖାଏଁ ସୁସ୍ଥ। 18 ଦିନରେ ପହଞ୍ଚିଲା ଲକଡାଉନ ଅବଧି। ବିଶୋଧନକରଣ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସାନିଟାଇଜ କଲା ପୋଲିସ ଓ ଅଗ୍ନିଶମ ବିଭାଗ। ବିଭିନ୍ନ ସ୍ଥାନରେ ଲୋକଙ୍କୁ ଘର ଘର ବୁଲି ଯୋଗାଇ ଦିଆଯାଉଛି ଅତ୍ୟାବଶ୍ୟକ ସାମଗ୍ରୀ। ବାଲେଶ୍ୱର ସଦର ସାଇପୁର ବିଚ୍ ରାସ୍ତାରେ ଯୁବକଙ୍କୁ ନିର୍ମମ ହତ୍ୟା ଅଭିଯୋଗ। ସେପଟେ ପାରିବାରିକ କଳହକୁ ନେଇ ଆନନ୍ଦପୁରରେ ଜଣକୁ ସଂଘବଦ୍ଧ ହତ୍ୟା। ଏବଂ ବଲାଙ୍ଗୀର ଖପ୍ରାଖୋଲ ଅଞ୍ଚଳରେ ହାତୀ ଆତଙ୍କ। ବିଳମ୍ବିତ ରାତିରେ ଘରେ ପଶି ବୃଦ୍ଧାଙ୍କୁ ଦଳିଦେଲା ହାତୀ। ଡାକ୍ତରଖାନା ସ୍ଥାନାନ୍ତର ବେଳେ ମହିଳାଙ୍କ ମୃତ୍ୟୁ।